ଲୋକମାନଙ୍କୁ ଏଇଟା ଲାଭ ଦେବ। ଏଇଟା ଟିକେ କମ୍ କଷ୍ଟ ଥାଏ ପେସେଣ୍ଟକୁ ପର ସର୍ଜରୀ, ଆଉ ସେଥିଲାଗି ଓଡ଼ିଶାର ପେସେଣ୍ଟ ମାନଙ୍କୁ ବହୁତ ଲାଭ। ଆଜି ଆମେ ଓଡ଼ିଶାରେ ପ୍ରଥମ ଥର ଗୋଟେ ନୂଆ ଏମିତି ସଫ୍ଟୱେର ନେଇକି ଆସିଛୁ, ଯାହାକୁ କୁହାଯାଉଛି ଇଣ୍ଟେଲିଜଏଣ୍ଟ। ଏଇଟାକୁ ପ୍ରମୋଟ ଆଉ ୟାକୁ ଆମକୁ ଏଇଠି ନେଇକି ଆସିବା ପାଇଁ ଗୋଟେ କାନାଡିଆନ ସର୍ଜନ ଡକ୍ଟର ସେବାଷ୍ଟିଆନ ଆସିଛନ୍ତି ଟରଣ୍ଟୋରୁ, ଯାଙ୍କ ଦ୍ୱାରା ଆମେ ଏଇଟା ନୂଆ ପ୍ରୋସେସଟାକୁ ଏଇଠି ନେଇକି ଆସିଛୁ ଆଉ ଏବେ ଓଡ଼ିଶା ଲୋକମାନଙ୍କୁ ଏଇଟା ଲାଭ ଦେବ। ଏଇଟା ଆମର ଆପଣ ଜାଣୁଛନ୍ତି କି ଓଡ଼ିଶାରେ ବହୁତ ବର୍ଷରୁ ଆମେ ରୋବୋଟିକ୍ ନି ରିପ୍ଲେସମେଣ୍ଟ କରୁଛୁ, ବଟ୍ ତାରୁ ଅଧିକା ଗୋଟେ ନୂଆ ଷ୍ଟେପ୍ ଆଜି ଆସିଛି, ଯୋଉଟା କହୁଛି ଇଣ୍ଟେଲିଜଏଣ୍ଟ। ମାନେ ଏଇଟା ଟିକେ କମ୍ କଷ୍ଟ ଥାଏ ପେସେଣ୍ଟକୁ ପର ସର୍ଜରୀ, ଆଉ ସେଥିଲାଗି ଓଡ଼ିଶାର ପେସେଣ୍ଟମାନଙ୍କୁ ବହୁତ ଲାଭ ହେବ ଇନ୍ ନି ରିପ୍ଲେସମେଣ୍ଟ ଫିଲ୍ଡ।
ସର୍ଜରୀ ପାଖାପାଖି କେତେ ସମୟ ତାର ପ୍ରୋସେସିଂଟା ଥାଏ, କେତେ?
ମ୍ୟାଡ଼ାମ, ଆମେ ଯେବେ ନି ରିପ୍ଲେସମେଣ୍ଟ ବିଷୟରେ କଥା ହଉଛୁ, ଗୋଟେ ନି ରିପ୍ଲେସମେଣ୍ଟକୁ ପ୍ରାୟ around 45 minutes to one hour time ଲାଗୁଛି। ଆଜିକାଲି ଯେଉଁ ନୂଆ ଟେକ୍ନିକ୍ ୟୁଜ୍ ହେଉଛି, ତା ଭିତରେ ପେସେଣ୍ଟ ନେକ୍ସଟ ଡେ ଠିଆ ହେଇପାରୁଛି, 2-3 ଦିନ ଭିତରେ ନିଜେ ବାଥରୁମ୍ ଯାଇପାରୁଛି ଆଉ ମାସେ 2 ମାସରେ ପୁରା ଆକ୍ଟିଭ ଲାଇଫକୁ ଫେରିକି ଯାଉଛି। ଆକ୍ଚୁଆଲି ଓଡ଼ିଶାରେ ଆଉ ଇଣ୍ଡିଆରେ ଆମ ମନରେ ଏମିତି ଥାଏ କି କାଳେ ଆମର ଅପରେସନ୍ ହେଇଗଲେ। ଆଜ୍ଞା ଶୁଣନ୍ତୁ, 99% ଲୋକକୁ ତ ଅପରେସନ୍ ଦରକାର ନଥାଏ, ବଟ୍ ଯେଉଁମାନଙ୍କୁ ଦରକାର ଥାଏ, ସେମାନେ ବହୁତ ଥର ଭୟ ଦ୍ୱାରା ଆଉ ଡର ଦ୍ୱାରା ନିଜ ଅପରେସନଙ୍କ ଭୟ ପାଇଁ ବହୁତ କଷ୍ଟ ପାଉଛନ୍ତି। ତ ଆମେ ଆଜିର ଆପଣଙ୍କ ମାଧ୍ୟମରେ, ଆପଣ ସାଙ୍ଗମାନଙ୍କ ମାଧ୍ୟମରେ ମୁଁ ଏ ବୁଝେଇବାକୁ ଚାହୁଁଛି କି ଯଦି ପରିସ୍ଥିତି ଆଜି ଆସିଯାଇଛି କି ଆପଣଙ୍କୁ ଆଣ୍ଠୁ ଅପରେସନର ଦରକାର ଅଛି, ତ ଘବରେଇବା ନାହିଁ। କାହିଁକି ଏବେ ଯେଉଁ ଦୁନିଆରେ କେମିତି ବି ଯେଉଁ ଟେକ୍ନୋଲୋଜି ଅଛି, ସେ ଆଜି ମୋ ପାଖରେ ଅଛି ଏଇଠି ଭୁବନେଶ୍ୱରରେ, ଯେଉଁଟା ଦ୍ୱାରା ଆମେ ଆମର ପେସେଣ୍ଟମାନଙ୍କୁ ସେବା କରିକି ନେକ୍ସଟ ଡେ ତାଙ୍କୁ ଠିଆ କରିକି 2-3 ଦିନ ଭିତରେ ଘରକୁ ପଠେଇକି ମାସେ 2 ମାସ ତାଙ୍କୁ ଗୋଟେ ବେଟର ଲାଇଫକୁ ପଠେଇ ପାରୁଛୁ।
ରୋବୋଟିକ୍ ସର୍ଜରୀ ଠାରୁ ଇଏ କେତେ ଆଡଭାନ୍ସ ରହିବ ଆଉ କ'ଣ ତାର?
ଆଜ୍ଞା, ଆପଣ ବୁଝନ୍ତୁ, ଯେମିତି ପ୍ରତ୍ୟେକ ଇୟର ଆମେ ଦେଖୁଛୁ ଗୋଟେ ନୂଆ ଫୋନର ମଡେଲ ଆସୁଛି, ସେମିତି ହିଁ ଆମେ ରୋବୋଟିକ୍ ସର୍ଜରୀର ବି ନୂଆ ନୂଆ ଟେକ୍ନିକଟା ଶିଖୁଛୁ। ତା ଭିତରେ ଏଇଟା ଗୋଟେ ଅପଗ୍ରେଡେସନ ଆପଣ ମାନିପାରିବେ। ତ ନିହାତି ଯେମିତି ଗୋଟେ ନୂଆ ଅପଗ୍ରେଡେସନ ଆସିଛି, ପେସେଣ୍ଟ ମାନଙ୍କୁ ସେଇଟା ଲାଭ ଦେବ ହିଁ ଦେବ।
ଇଷ୍ଟର୍ନ ଇଣ୍ଡିଆର ବୋଧେ ଫାଷ୍ଟ ଏଟା କି?
ଆଜ୍ଞା, ଏଇଟା ଇଷ୍ଟର୍ନ ଇଣ୍ଡିଆର ଫର୍ଷ୍ଟ। ଆମର ଦାୟିତ୍ୱ ଥାଏ କି ଯେହେତୁ ଆମେ ଭୁବନେଶ୍ୱରରେ ବହୁତ ଅଧିକ ମାତ୍ରାରେ ଜଏଣ୍ଟ ରିପ୍ଲେସମେଣ୍ଟ କରୁଛୁ, ଆମ ଦାୟିତ୍ୱ ଥାଏ କି ଯେଉଁ ବି ଦୁନିଆରେ ଯେଉଁ ନୂଆ ଟେକ୍ନୋଲୋଜି ଆସିଛି, ଯେଉଁଟା କି ଦୁନିଆ ଜାଗାରେ କୋଉଠି ବେଟର କିଛି କରୁଛି, ତାକୁ ଓଡ଼ିଶାକୁ କେମିତି ନେଇକି ଆସିବା। ଆଜି ମୋ ହସ୍ପିଟାଲ ତରଫରୁ ବି ଆମକୁ ପୁରା ସପୋର୍ଟ ମିଳିଛି ଆଉ ସେଥିପାଇଁ ଆମେ ଆଶା କରୁଛୁ କି ଆମେ ଏମିତି ବି ଫ୍ୟୁଚରରେ ଯେଉଁଟା ବି ନୂଆ ଯେଉଁ ଆଡଭାନ୍ସେସ୍ ଇନ୍ ହେଲ୍ଥ କେୟାର ହେଇପାରିବ ଅର୍ଥୋପେଡିକ୍ସରେ, ସେଇଟା ଆମେ ନିହାତି ଓଡ଼ିଶାକୁ, ଭୁବନେଶ୍ୱରକୁ ନେଇକି ଆସିବା।
ଓକେ, ଯୋଉ ଅପରେସନ ବର୍ତ୍ତମାନ କରାଯିବ ରୋବୋଟିକ୍ ମାଧ୍ୟମରେ, ତାହା ଫୁଲି ମାନୁଆଲ ରହିବ ନା ଅଟୋମେଟିକ୍?
ଆଜ୍ଞା ଦେଖନ୍ତୁ, ଏ ବହୁତ ଭଲ ଆପଣ ଗୋଟେ ପ୍ରଶ୍ନ ପଚାରିଲେ କି ଆକ୍ଚୁଆଲି ରୋବୋଟିକ୍ ଅପରେସନ କ'ଣ। ରୋବୋଟିକ୍ ଅପରେସନ ଏ ନାହିଁ କି ରୋବୋଟିକ୍ ଅପରେସନ ରୋବୋଟ କରୁଛି। ଅପରେସନ କେବେ ବି ରୋବୋଟ କରୁନି। ଏଇଟା ଗୋଟେ ସର୍ଜନ ଯେଉଁ ଅପରେସନ କରୁଛି, ତାକୁ ପ୍ରିସାଇଜଲି, ଭଲରେ ଆଉ ସେଫଲି, ମାନେ ବିନା କିଛି ପେସେଣ୍ଟକୁ ହାର୍ମ କରିକି ଏ ଅପରେସନକୁ ସହଜ ବନେଇ ଦେଉଛି। ଯେମିତି ଗୋଟେ ଗାଡ଼ି ଚଲେଇବା ଟାଇମରେ ଆମେ GPS ଲଗାଉଛୁ, ଆମେ ଜାଣି ଯାଉଛୁ କୋଉ ବାଟରେ ଜାମ୍ ଅଛି, କୋଉ ବାଟରେ କମ୍, ସେମିତି ହିଁ ରୋବୋଟିକ୍ ଟେକ୍ନୋଲୋଜି ଆଉ ନାଭିଗେସନ ଆମକୁ ଜଣାଉଛି କି କ'ଣ ସର୍ଜରୀର ଅସୁବିଧା ହେଇପାରେ ଆଉ ଆମକୁ ସର୍ଜିକାଲ ପ୍ଲାନିଂରେ ହେଲ୍ପ କରୁଛି। ତ ବହୁତ ଥର ଅପରେସନ ଆଗରୁ ଆମେ ଜାଣୁଛୁ କି କ'ଣ କ'ଣ ଆମେ ଚ୍ୟାଲେଞ୍ଜ ଫେସ୍ କରିବା, ଅପରେସନ ଟାଇମରେ ଆମେ ଜାଣୁଛୁ କି ସବୁ ଠିକଠାକ ଚାଲିଛି କି ନାହିଁ। ତ ଏଇଟା ଗୋଟେ ରିଅଲ ଟାଇମ୍ ଆମକୁ ଜଣାଉଛି କି ଅପରେସନ କରିବା ଟାଇମରେ କି ଆମେ ଠିକ୍ କରୁଛୁ କି ନାହିଁ।
ଥରେ ନି ରିପ୍ଲେସମେଣ୍ଟ କଲେ ସେଟା କେତେ ଦିନ ଯାଏଁ ଲାଷ୍ଟିଂ?
ଆଜ୍ଞା, ଏବେ ଯୋଉ ରିସେଣ୍ଟ ରିସର୍ଚ୍ଚ ଅଛି କି କେତେ ଦିନ ଚାଲିବ ନି ରିପ୍ଲେସମେଣ୍ଟ, 20 to 25 years ଆମର ଗୋଟେ ନର୍ମାଲ ନି ରିପ୍ଲେସମେଣ୍ଟ ଚାଲିବା କଥା। ତ ଯଦି ଆପଣଙ୍କ ଏଜ୍ 50, 55, 60 ଅଛି ଆଉ ଆଣ୍ଠୁ ପେନ୍ ଅଛି, ତ ଭୟ କରିବା ନାହିଁ। ଏଟାକୁ ଯଦି ଆପଣଙ୍କ ଅପରେସନ ଷ୍ଟେଜ୍ ଅଛି, ଆପଣଙ୍କୁ ପ୍ରୋସିଡ୍ କରିବା କଥା।